40 ଡିଗ୍ରୀ ତାପମାତ୍ରାରେ ମଧ୍ୟ ସେଓ ଚାଷ ହୋଇପାରିବ, ଖାଲି ଇଚ୍ଛାଶକ୍ତି ଥିବା ଦରକାର। 10ଟି ଗଛରୁ 50ରୁ 60 କେଜି ସେଓ ଆଦାୟ କରି ଜିଲ୍ଲା ତଥା ରାଜ୍ୟରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଦୁଇ ଭାଇ ଶରତ ସାହୁ ଓ ଗୋବିନ୍ଦ ସାହୁ।
40 ଡିଗ୍ରୀ ତାପମାତ୍ରାରେ ସେଓ ଚାଷ, କମ୍ ଖର୍ଚ୍ଚରେ ମିଳୁଛି ଅଧିକ ଲାଭ। ଚାଷ କାମ ଯାହାର କି ଆନନ୍ଦ ତାହାର, ଏହି ବାକ୍ୟର ଯଥାର୍ଥତାକୁ ବାସ୍ତବରେ ପରିଣତ କରିଛନ୍ତି କୋରାପୁଟ ଲକ୍ଷ୍ମୀପୁରର ଦୁଇ ଭାଇ ଶରତ ସାହୁ ଓ ଗୋବିନ୍ଦ ସାହୁ। ଖରାଦିନେ ସେଓ ଚାଷ କରି ବେଶ୍ ଲାଭବାନ ହେବା ସହ ପୁରସ୍କୃତ ମଧ୍ୟ ହୋଇଛନ୍ତି। 40 ଡିଗ୍ରୀ ତାପମାତ୍ରାରେ ଯେଉଁଠି ପାରମ୍ପରିକ ଚାଷ ମଧ୍ୟ ଠିକ୍ ଭାବେ ହୁଏ ନାହିଁ, ସେଠି ସେଓ ଚାଷ କରି ସଫଳତା ପାଇଛନ୍ତି ଏହି ଦୁଇ ଭାଇ। 10ଟି ଗଛରୁ 50ରୁ 60 କେଜି ସେଓ ଅମଳ କରି ଖୁବ୍ ଲାଭବାନ ହୋଇପାରିଛନ୍ତି ଏହି ସଫଳ ଚାଷୀ। ବଜାରରେ ମିଳୁଥିବା ସେଓଠାରୁ ଏହି ସେଓ ସୁଆଦିଆ ଓ ଗୁଣାତ୍ମକ।
ଆମେ ଏପୁଲ କରିଥିଲୁ, ଥରେ ଦୁଇଥର ଗଛ ମଲା, ଆଉ ଥରେ ଆଣିଛୁ, ଆଣିକିରି ଲଗେଇଛୁ। ତାପରେ ଅଙ୍ଗୁର ଏସବୁ କରିଛୁ। ଏପୁଲରୁ ଟିକେ ଲାଭ ଅଛି ଆଉ କମ୍ ପାଣିରେ ଏପୁଲ ହେବ। ହେଲେ ଆମର ଦୁଇ ପ୍ରକାର ଲାଗିଛି ଆଜ୍ଞା, ଗୋଟେ ଲାଗିଛି ସିମଳା ଏପୁଲ ଆଉ ଗୋଟେ ଚକ୍ରି ଏପୁଲ। ଫଳ ଭଲ ଦେଉଛି, ମିଠା ବି ଭଲ।
2002 ମସିହାରେ ନିଜସ୍ୱ ଖର୍ଚ୍ଚରେ ଦୁଇଟି ଚାରାରୁ ଆରମ୍ଭ ହୋଇଥିବା ଚାଷ ଏବେ 12ଟି ଗଛରେ ପରିଣତ ହୋଇଛି। ବର୍ଷକୁ ଦୁଇଥର ଜୁନ୍ ଓ ଡିସେମ୍ବର ମାସରେ ଅମଳ ହେଉଛି ସେଓ। କେବଳ ସେଓ ନୁହେଁ, ବିଭିନ୍ନ ପ୍ରକାର ଫଳ ଓ ଫୁଲ ଚାଷ କରିଛନ୍ତି ଶରତ ଓ ଗୋବିନ୍ଦ। ସବୁଜିମା ଭରା ଏହି ଦୃଶ୍ୟ ଭିତରେ ରହିଛି ଦୁଇ ଭାଇଙ୍କର 20 ବର୍ଷର ପରିଶ୍ରମ। ଏହି ସଫଳ ଚାଷୀଙ୍କ ଫସଲ କ୍ଷେତକୁ ଦେଖି ଜିଲ୍ଲା ତଥା ରାଜ୍ୟର ଚାଷୀକୂଳ ବେଶ୍ ଆନନ୍ଦିତ ହୋଇଥାନ୍ତି ଏବଂ ଏଭଳି ଉଦ୍ୟମ ପାଇଁ ଦୁଇ ଭାଇଙ୍କ ପାଖକୁ ଛୁଟୁଛି ପ୍ରଶଂସାର ସୁଅ।
ଏପୁଲ ଗଛ ଆମେ ସାମ୍ପୁଲ ଦୁଇଟା ଗଛ ଲଗେଇଲୁ। 2-3 ବର୍ଷ ପରେ ଗୋଟେ ଦୁଇଟା ଫଳ ହେଲା। 2-3 ବର୍ଷ ପରେ ଗୋଟେ ଦୁଇଟା ଫଳ ହେଲାରୁ ତାକୁ ଆମେ କେମିତି ଅଧିକା ପରିମାଣରେ କରିପାରିବା କି ନାହିଁ, ସେ ହିସାବରେ ଆମେ କରିବୁ ବୋଲିକିରି ଗୋଟି କଲମି ସବୁ କରିଛୁ। ଆହୁରି ଗୋଟେ ଏକରରେ ଭର୍ତ୍ତି କରି ଲଗେଇକିରି ଅଧିକା ଆମଦାନୀ କରିବୁ ବୋଲି ଭାବୁଛୁ।
ଦୁଇ ଭାଇ ଫାର୍ମରେ ସେଓ ବ୍ୟତୀତ ଅଙ୍ଗୁର, ଆମ୍ବ, ପଣସ, ଡାଳିମ୍ବ, କଦଳୀ ଓ ବିଭିନ୍ନ ପ୍ରକାର ଫୁଲ, ଧାନ ଓ ପନିପରିବା ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିଥାନ୍ତି। ଏହା ସହ ସ୍ଥାନୀୟ ଅଞ୍ଚଳର କିଛି ଶ୍ରମିକଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି ଏହି ଦୁଇ ଭାଇ।
ସାର୍, ଏଇଠି ଏପୁଲ ଅଙ୍ଗୁର ସବୁ ହେଉଛି ସାର୍, ସେଇଟା ପାଇଁ ଟିକେ, ହଁ ସାର୍, ସେଥିପାଇଁ ଟିକେ ଏଇଠି ଟିକେ ଆଇଲି, ଟିକେ ଶିଖିବି ବୋଲିକିରି ମୁଇଁ ପଳାଇଲି ସାର୍। ଆଉ ସାର୍, ମୁଁ ଧାନ କରୁଛି ଯେ ଧାନରେ ତ କିଛି ହେଉନାହିଁ ସାର୍, ସେଥିପାଇଁ ଟିକେ ଏଇଠି ଟିକେ ଆଇଲି, ଟିକେ ଶିଖିବି ବୋଲିକିରି ଆଇଲି ସାର୍। ଏତେ ଅଙ୍ଗୁର ଏପୁଲ ସବୁ ଟିକେ ହେଉଛି ସାର୍।
ଅସମ୍ଭବ ଚାଷକୁ ସମ୍ଭବ କରି କୋରାପୁଟ ଜିଲ୍ଲାରେ ପ୍ରଶଂସାର ପାତ୍ର ସାଉଁଟୁଛନ୍ତି ଲକ୍ଷ୍ମୀପୁର ବ୍ଲକର ଗୋବିନ୍ଦ ସାହୁ ଓ ଶରତ ସାହୁ। ଏଭଳି ଚାଷକୁ ଯଦି ସରକାର ସହଯୋଗ ଏବଂ ସହାୟତା ଯୋଗାନ୍ତେ, ତାହେଲେ ନିଶ୍ଚିତ ରୂପରେ କୋରାପୁଟ ଜିଲ୍ଲା ରାଜ୍ୟର ଏକ ଉଦାହରଣ ପାଲଟି ପାରନ୍ତା। ଲକ୍ଷ୍ମୀପୁର ବ୍ଲକ ମାରବାଇଗୁଡ଼ାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।